ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 6 ଓ କ୍ଲକ୍। ଆଉ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି। ଆଉ ତା ସହିତ ମର୍ଣ୍ଣିଂର ମୁଁ ଉଠିଲା ପରେ ଚିଆ ସିଡ୍ ପାଣି ପିଇଥାଏ। ତ ପାଣି ପିଇକି ଏବେ ନା ଫ୍ରେଣ୍ଡସ୍, ହାଲକା ଟିକେ ଏକ୍ସରସାଇଜ୍ କରିକି ଆସିଗଲି କି ମୋର କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ନା ବନେଇବି କି ଜିରା ଆଳୁ ଆଉ ତା ସହିତ ପରଟା, କାହିଁକିନା ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି ଆଉ ଅଲଗା କିଛି ପ୍ଲାନିଂ କରିନି। ଆଉ ଆଳୁ ସିଝା ନା ଫ୍ରେଣ୍ଡସ୍ ମୋ ପାଖରେ ମାନେ ଥିଲା, ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କି ଜିରା ଆଳୁ ହିଁ ବନେଇଦେବି। ଆଉ ପ୍ରାୟ ଟାଇମ୍ ନା ଫ୍ରେଣ୍ଡସ୍, ମୁଁ ଆଳୁ ବନେଇ ସିଝେଇକି ରଖିଥାଏ, ଯେଉଁଟାକି ମୋତେ ଲଞ୍ଚ ହଉ କିମ୍ବା ଡିନର୍ରେ ହଉ କିମ୍ବା ବ୍ରେକଫାଷ୍ଟରେ ମୋତେ ଟିକେ ମାନେ ରିଲାକ୍ସ ମିଳିଥାଏ। ମାନେ ଆଳୁ ସିଝେଇକି ରଖିଲେ କିଛି ନା କିଛି ଆଇଟମ୍ ବନିଯାଇଥାଏ, ଯେଉଁଟାକି ଫଟାଫଟ। ତ ସେଥିପାଇଁ ନା ମୁଁ ମୋ ଘରେ ସବୁବେଳେ ମାନେ ବଏଲ୍ ଆଳୁକୁ ଆଭେଲେବୁଲ୍ ରଖିଥାଏ। ଆଉ ମୋ ଘରେ ସମସ୍ତଙ୍କର ହିଁ ଆଳୁ ବହୁତ ହିଁ ପସନ୍ଦ ଆଉ ବହୁତ ହିଁ ଫେଭରେଟ୍। ମାନେ ଆଳୁରେ କିଛି ନା କିଛି ବନେଇଲେ ବହୁତ ଆରାମସେ ହିଁ ଖାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ ବନେଇବା ଷ୍ଟାର୍ଟ କଲିଣି। ଆଉ କେମିତି ବନାଉଛି ଆପଣମାନଙ୍କୁ କହୁଛି। ତ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କଲି। ଏଥିରେ 2 ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହୋଇଯିବା ପରେ ଗୋଟେ ଚାମଚ ଭରିକି ମୁଁ ଏଥିରେ ଜିରା ଆଡ଼୍ କରିଛି। ଯେହେତୁ ଜିରା ଆଳୁ, ଜିରାର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ତାପରେ ଏଇଠି ମୁଁ ନା ଫ୍ରେଣ୍ଡସ୍ ହିଙ୍ଗ ଆଡ଼୍ କରିଛି। ତାପରେ ଏ ନା କିଛି ଗ୍ରେଟ୍ କରିକି ଅଦା ଆଡ଼୍ କଲି। ଅଦାର କଞ୍ଚା ସ୍ମେଲ୍ ଯିବା ପରେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ତା ସହିତ ଟିକେ ସବଜି ମସଲାକୁ ଆଡ଼୍ କରିକି ନା ଫ୍ରେଣ୍ଡସ୍, ସେଥିରେ ଆପଣ ଟିକେ ପାଣି ଦେଇକି ମସଲା ଗୋଟେ ମିନିଟ୍ ପାଇଁ ମାନେ ତେଲ ଲିକେଜ୍ ହେବା ପାଇଁ ଟିକେ ଛାଡ଼ିନେଲି। ତେଲ ଲିକେଜ୍ ହେବା ପରେ ଏଠି କାଟିକି ରଖିଥିବା ଆଳୁକୁ ଆଡ଼୍ କଲି। ଆଳୁକୁ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ଆଉ ତା ସହିତ ଟିକେ ଚାଟ୍ ମସଲା ଆଉ କସ୍ତୁରୀ ମେଥିକୁ ଆଡ଼୍ କରିକି ଏବେ ମୁଁ ବାହାର କରି ନେଉଛି। ତ ଜିରା ଆଳୁଟାକୁ ରେଡ଼ି କରିସାରିବା ପରେ ଏବେ ମୁଁ ଏଠି ଗନୁ ମାମାଙ୍କ ପାଇଁ ପରଟା ବି ରେଡ଼ି କରିନେଉଛି। ଆଜିର ମାନେ ଟିଫିନ୍ ବକ୍ସରେ ବହୁତ ସିମ୍ପଲ୍ ସା। ଆଉ ତା ସହିତ ଯେହେତୁ ଆଜି ନା ଫ୍ରେଣ୍ଡସ୍ ମଣ୍ଡେ, ତ ମୋର ଆଜି ଫାଷ୍ଟିଂ ଅଛି, ତ ସେଥିଲାଗି ମୁଁ ଟ୍ରାଏ କରିଥିଲି ମାନେ ବିନା ପିଆଜ ରସୁଣରେ ହିଁ ମାନେ ବନେଇବା ପାଇଁ। ତ ଫାଇନାଲି ତ ବିନା ପିଆଜ ରସୁଣରେ ତ ଏଠି ରେଡ଼ି ହେଇଗଲା, ଯେଉଁଟାକି ପରଟା ଆଉ ତା ସହିତ ଜିରା ଆଳୁ। ତ ଆପଣମାନେ ବି ଚାହିଁବେ ଯଦି ବି ମାନେ ଓଷା ବ୍ରତରେ ବି ଆରାମସେ ୟାକୁ ବନେଇକି ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଟିଫିନ୍ ବକ୍ସ ବି ଆପଣମାନେ ଛୋଟ ଛୁଆଙ୍କୁ ଦେଇପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ପରଟା 2ଟା ହିଁ ବନେଇଛି, କାହିଁକିନା ଯେହେତୁ ଗୁନୁ ମାମା ଗୋଟେ ଖାଇବେ ଆଉ ଗୋଟେ ତାଙ୍କ ଫ୍ରେଣ୍ଡକୁ ସେୟାର କରିବେ, ତ ସେଇ ହିସାବରେ ମୁଁ 2ଟା ହିଁ ଏବେ ବନେଇଲି। ଆଉ ମୁଁ ତ ଏବେ ମୁଁ ତାଙ୍କ ଟିଫିନ୍ ବକ୍ସକୁ ଏବେ ରେଡ଼ି କରିନେଉଛି। ତ ଏଇଠି ଜିରା ଆଳୁ ବି ଥଣ୍ଡା ହେଇଯାଇଥିଲା, ତାକୁ ମାନେ ଛୋଟ ଟିଫିନ୍ ବକ୍ସରେ ଦେଇଦେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ସେଇଠି ମୁଁ କିଛି କାଜୁ ବି ଗୁନୁ ମାମାଙ୍କୁ ଦେବି ସାଇଡ଼୍ ଟିଫିନ୍ରେ, ଯେଉଁଟାକି ଏବେ ନା ଫ୍ରେଣ୍ଡସ୍ ଗୁନୁ ମାମା କହୁଛନ୍ତି ଯେହେତୁ ଲେଟ୍ ଏବେ ହେଉଛି, ତ ସାଇଡ଼୍ ଟିଫିନ୍ରେ ମାମା କିଛି ନା କିଛି ଦିଅ। ତ ସେଥିପାଇଁ ମୁଁ ଏଇଠି କିଛି କାଜୁ ଗୁନୁ ମାମାଙ୍କୁ ଦେଇଛି, ମାନେ ବେଶୀ ନୁହଁ, ମାନେ କମ୍ କାଜୁ। ମୁଁ ଏଇଠି ତାକୁ ବିନା ଫ୍ରାଏରେ ତାକୁ ଏଇଠି ଦେଲି। ତ ଏଇଠି ଟିଫିନ୍ ବକ୍ସ ରେଡ଼ି କରିନେଲି ଆଉ ଗୁନୁ ମାମାଙ୍କୁ ଚାଲିଲି ରେଡ଼ି କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ରେଡ଼ି ହେଇଗଲେ। ଆଉ ଏବେ ଏଇଠି ଦେଖିପାରୁଥିବେ ରିକ୍ସାରେ ବସିଲେ। ତ ଏବେ ଗୁନୁ ମାମା ସ୍କୁଲ ଯିବେ ହେରି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଆସିଗଲି କି ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମେ ମୁଁ ଷ୍ଟାର୍ଟ କରିନେଲି ମୋର ଯେଉଁଟାକି ଫେଭରେଟ୍ କାମ କି ବେଡ଼୍ କ୍ଲିନ୍ କରିବା। ତ ଆଜି ନା ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଯେହେତୁ ମୋତେ ଜଲ୍ଦିବାଜିରେ ଆଜି ମାନେ କରିବାର ଅଛି, ଆଉ ଯେହେତୁ ଆଜି ମୋର ଫାଷ୍ଟିଂ ଅଛି, ଆଉ ତା ସହିତ ଆଜି ମାନେ ସୋମବାର ଅଛି, ତ ସେଥିଲାଗି ନା ଫ୍ରେଣ୍ଡସ୍ ମୋ ଠାକୁର ପୂଜା କରିବାକୁ ଟିକେ ଟାଇମ୍ ଲାଗିଥାଏ। ତ ସେଥିଲାଗି ମୁଁ ଫଟାଫଟ ଚାଲିଲି ମାନେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିନେବି, କମ୍ପ୍ଲିଟ୍ କରିସାରିକି ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓଟି ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯଦି ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ତ ତା ସହିତ ନା ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ହିଁ ଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ମାନେ ବେଡ଼୍ କ୍ଲିନ୍ କରିସାରିବା ପରେ ତ ଏଇଠି ନା ମୁଁ ଏବେ ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଇଛି। ଝାଡ଼ୁ ପରେ ପୋଛା ଲଗାଇବି। ପୋଛା ଲଗାଇ ସାରିବା ପରେ ତ ମୋର କାମ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଯିବି କି ଠାକୁର ପୂଜା କରିବା ପାଇଁ।
ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ପୂଜା କମ୍ପ୍ଲିଟ୍ କରିନେଲି। ତ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୋ ପାଇଁ ଟିକେ ମୁଁ ବନେଇଲି ଚା, ଯେଉଁଟାକି ଏବେ ଚା ବି ହେଇଗଲାଣି ରେଡ଼ି। ତ ଚାଲିଲି ମୁଁ ଟିକେ ଚା ପିଇବି, କାହିଁକିନା ଫ୍ରେଣ୍ଡସ୍, ଯେହେତୁ ମୁଁ ଠାକୁର ପୂଜା ଆଜି କରିନଥିଲି ଆଉ ଫାଷ୍ଟିଂ ଥିଲା ଆଉ ସୋମବାର ଯେହେତୁ, ତ ମୋତେ ବିଲକୁଲ ବି ମାନେ ମର୍ଣ୍ଣିଂରୁ ଚା ପିଇବାକୁ ମାନେ ଭଲ ଲାଗେନି। ତ ମୋର କମ୍ପ୍ଲିଟ୍ ଠାକୁର ପୂଜା କରିସାରିଲା ପରେ ତ ଏଇଠି ମୁଁ ମୋର ଚାକୁ ରେଡ଼ି କରିନେଲି ଆଉ ଚାଲିଲି ଏବେ ଚାଟାକୁ ପିଇବା ପାଇଁ। ତ ଚା ପିଇ ସାରିକି ମୁଁ ଆସିଯାଇଛି ମୋର କିଚେନ୍କୁ, ଯାହାକି ଲଞ୍ଚ ପାଇଁ ମାନେ ରେଡ଼ି କରିନେଇଛି। ଯାହାକି ଏଇଟା ଡାଲମା ପାଇଁ ଦେଖିପାରୁଥିବେ, ସବଜି ସବୁ କାଟି ନେଇଛି ଆଉ ଏଇଟା ଭଜା ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଝୁଡ଼ଙ୍ଗ, ପୋଟଳ, ଆଳୁକୁ କାଟି ନେଇଛି ଆଉ ଡାଲମାରେ ଆଡ଼୍ କରିବା ପାଇଁ ଟମାଟୋକୁ ବି କାଟି ନେଇଛି, ଅଦା, କଞ୍ଚା ଲଙ୍କାକୁ ଛେଚି ନେଇଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଆଗ ମାନେ ଭାତଟାକୁ ବସେଇ ନେଉଛି। ତ ଭାତଟାକୁ ବସେଇଲା ପରେ ତାପରେ ନା ଫ୍ରେଣ୍ଡସ୍, ମାନେ ଡାଲମା ପାଇଁ ରେଡ଼ି କରିବି। ତ ଯେହେତୁ ଆଜି ବିନା ପିଆଜ ରସୁଣରେ ହିଁ ବନେଇବି, ତ ସେଥିଲାଗି ବେଶୀ କିଛି ନାହିଁ। ଆଉ ହଜବେଣ୍ଡ ଥିଲେ ତ କ'ଣ ବନେଇଥାନ୍ତି, ଯେହେତୁ ଗୁନୁ ମାମା ଆଉ ମୁଁ ଖାଇବୁ, ତ ଡେଲି ଟେନସନ୍ ଏବେ କ'ଣ ବନେଇବି। ଯେଉଁଟାକି ମୋର ପସନ୍ଦ ହେଲେ ଗୁନୁ ମାମାଙ୍କର ପସନ୍ଦ ହେଉନି, ସେ ଖାଉନାହାନ୍ତି। ତ ଯେଉଁଟା ତାଙ୍କର ପସନ୍ଦ ହେଉଛି ମାନେ ମୁଁ ଖାଉନି। ତ ଏମିତି ହିଁ ଚାଲିଛି ଏବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଲି କି ନାଇଁ, ମାନେ ଡାଲମା ହିଁ ବନେଇଦେବି, ଯେଉଁଟାକି ଗୁନୁ ମାମା ହିଁ ବହୁତ ବଢ଼ିଆ ସେ ଖାଆନ୍ତି ଆଉ ତା ସହିତ ମୁଁ ବି ଭଲରେ ଖାଏ। ତ ସେଥିଲାଗି ଡାଲମା ଆଉ ଭଜା ହିଁ ବନେଇବି। ତ ଭାତ ଆଉ ଡାଲମାକୁ ମୁଁ ବସେଇ ନେଲି ଆଉ ତା ଭିତରେ ମୁଁ ଆସିଗଲି କି କପଡ଼ା କାଲି ନା ଫ୍ରେଣ୍ଡସ୍ କ୍ଲିନ୍ କରିଥିଲି ଆଉ ନାଇଟ୍ରେ କାଲି ମାନେ ଫୋଲ୍ଡିଂ କିଛି କରିନଥିଲି। ତ ଭାବିଲି ଏଇ ଟାଇମ୍ରେ ତ ମୁଁ ଫ୍ରି ଅଛି, ତ ଏଇ ଟାଇମ୍ରେ ହିଁ ପରଫେକ୍ଟ ଟାଇମ୍, ଯେଉଁଟାକି କପଡ଼ା ମୁଁ ଫୋଲ୍ଡିଂ କରିକି ସବୁ ରଖିନେବି। ତ ସେଇଟା ଭାବିକି ଏବେ ମୁଁ ଆସିଗଲି ଯାହାକି କପଡ଼ାକୁ ସବୁ ଫୋଲ୍ଡିଂ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଯାହାକି କପଡ଼ା ସାରିକି ତ ଗୁନୁ ମାମାଙ୍କର ସ୍କୁଲର ସୁ ଥିଲା, ତ ତାକୁ ଏବେ କ୍ଲିନ୍ କରିକି ଏବେ ଜଷ୍ଟ ଆସିଲି। ଆଉ ଯେହେତୁ ମୁଁ ଟିକେ ଓଦା ହେଇଯାଇଥିଲି, ତ ଚେଞ୍ଜ କରିଦେଲି ଡ୍ରେସ୍। ତ ତା ଭିତରେ ନା ଫ୍ରେଣ୍ଡସ୍, ଭାତ ବି ହେଇଯାଇଛି ରେଡ଼ି ଆଉ ଡାଲି ବି ତଡ଼କା ବି ଦେଇଦେଇଛି, ଡାଲି ବି ରେଡ଼ି। ତ ଏଇଠି ତ ଆଉ ତା ଭିତରେ ଭଜାଟାକୁ ବି ବସେଇ ନେଇଛି। ତ ଭଜାଟା ଏବେ ଜଷ୍ଟ ବସେଇଲି, ଟିକେ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଯେହେତୁ ବିନା ପିଆଜ ରସୁଣରେ ବନାଉଛି ଆଜି ଯେହେତୁ ସୋମବାର, ତ ମୁଁ ଆପଣମାନଙ୍କୁ କହିଥିଲି, ତ ପୁରା ସିମ୍ପଲ୍ରେ ବାସ୍, ଆଉ ବେଶୀ କିଛି ବନେଇବିନି, ବାସ୍ ଏତିକି ହିଁ। ଆଉ ଗୁନୁ ମାମା ଆଉ ମୁଁ ଖାଇ ନେବୁ। ଆଉ ବର୍ତ୍ତନ ବି ଅଛି, ମୁଁ ଚାଲିଲି ଏବେ ବର୍ତ୍ତନଟାକୁ କ୍ଲିନ୍ କରିନେବି। ଆଉ ତ ଏଠି ଭଜାଟା 50% ରେଡ଼ି ହେଲାଣି, ତ ମୁଁ ତାକୁ କଭର୍ କରିନେଉଛି ଆଉ ଚାଲିଲି ଯାହାକି ବର୍ତ୍ତନ ଅଛି କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 1:30, ଯେଉଁଟାକି ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଗୁନୁ ମାମା ବି ସ୍କୁଲରୁ ଆସିକି ତ ରେଡ଼ି ହେଇସାରିଲେଣି। ତ ଏବେ ମୁଁ ଖାଇବା ପାଇଁ ବାଢ଼ି ନେଉଛି। ମୁଁ ଭାବୁଥିଲି ଆଉ ଟିକେ ଲେଟ୍ରେ ହିଁ ଖାଇବା ପାଇଁ, ତ ପୁଣି ଯେହେତୁ ଗୁନୁ ମାମା ଟ୍ୟୁସନ୍ ଯିବେ, ତ ସେଥିଲାଗି ଏବେ ମୁଁ ଏଠି ବାଢ଼ି ନେଉଛି। ତ ଆଜି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୁରା ସିମ୍ପଲ୍ ଚାହିଁ ଖାଇବା, ଯେଉଁଟାକି ବିନା ପିଆଜ ରସୁଣରେ। ତ ଏବେ ମୁଁ ଫଟାଫଟ ବାଢ଼ି ନେଉଛି, ତାପରେ ଆପଣମାନଙ୍କୁ ଦେଖେଇ ନେବି। ତ ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଲା ପରେ ଗୁନୁ ମାମା ଯାଇଥିଲେ ଟ୍ୟୁସନ୍। ତ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 5:30 ପାଖାପାଖି। ତ ମୁଁ ନା ଏବେ ଟିକେ ରେଷ୍ଟ ନେଉଥିଲି, ତାପରେ ଆସିକି ମୋ ପାଇଁ ଟିକେ ଚା ବନେଇଲି। ତ ଚା ପିଇ ସାରିଲା ପରେ ଗୁନୁ ମାମା ଆଉ ମୁଁ ବାହାରିଲୁ ମାର୍କେଟ, ଯେହେତୁ ଆଗକୁ ଦିୱାଲି ଅଛି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ମୋତେ 3ରୁ 4 ଦିନ ହେଲା କହିଲେଣି କି ମାମା, ମୋ ପାଇଁ ସେ ବାଣ ନେଇକି ଆସ। ତ ସେଥିଲାଗି ମୁଁ ଭାବିଲି ହଉ ଚାଲ ଯିବା ବୁଲିକି ଆଉ ବାଣ ନେଇକି ଆସିବା। ତ ଏଇଠି ଫାଇନାଲି ଆସିଯାଇଛୁ। ତ ଦେଖିପାରୁଥିବେ, ଯେହେତୁ ଆଗକୁ ଦିୱାଲି ଆସୁଛି ଆଉ ତ ପ୍ରାୟ ସବୁ ଦୋକାନରେ ନା ଦିୱାଲି ଡେକୋରେସନ୍ ଜିନିଷ ପୁରା ବହୁତ ବଢ଼ିଆ ସେ ଆଭେଲେବୁଲ୍ ମିଳିଯାଉଛି। ଆଉ ଏଇ ସପ୍ରେ ଦେଖିପାରୁଥିବେ, ମୁଁ ସବୁବେଳେ ହିଁ ଆଗରୁ ଆସିଲେ ନେଇଥାଏ।
ତ ସେଥିପାଇଁ ନା ମୁଁ ଏଇଠିକି ଆସିଗଲି ନେବା ପାଇଁ। ତ ଏଇଠି ଗୁନୁ ମାମା କିଛି ବି ବାଣ ଚୁଜ୍ କରିଛନ୍ତି। ଆଉ ତା ସହିତ ଦେଖିପାରୁଥିବେ, ବହୁତ ହିଁ ଭେରାଇଟିର ମାନେ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ବି ଥିଲା। ଆଉ ତା ଭିତରେ ମୋର କିଛି ବି ସପିଂ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଫ୍ରେଣ୍ଡସ୍, ତ ଏବେ ମାର୍କେଟରୁ ମୁଁ ଆଣିକି ଏବେ ଆସିଗଲି।
ସୁନ୍ଦର ରୋଜେସ୍।
ରୋଜେସ୍।
ମାମା, ଖୋଲିବି।
ତ ୱେଟ୍ କର ମାମା। ତ ଏଇଟା ହେଉଛି ମୁଁ ନେଇକି ଆସିଛି ମାଳା, ଯେଉଁଟାକି ବାହାରେ ଲଗେଇବା ପାଇଁ, ଯେଉଁଟାକି ମୁଁ ଯେଉଁଦିନ ଲଗେଇବି ତ ଆପଣମାନଙ୍କୁ ସେୟାର ଦେଖେଇବି ଆଉ ତା ସହିତ ଦିୱାଲିରେ ବି ଦେଖେଇବି। ତ ଏଥିରେ ନା ଫ୍ରେଣ୍ଡସ୍, ମାନେ ତିନି ପେୟାର ଅଛି। ତ ସିଓର ଏଇଟା ଦେଖେଇବି। ଆଉ ଆଜି ହିଁ ଦେଖାଉନି, କାହିଁକିନା ଟିକେ ଟାୟାର୍ଡ଼ ଲାଗୁଛି, ତ ସେଥିଲାଗି। ତ ତାପରେ ଏଇଟା ଗୁନୁ ମାମାଙ୍କ ପାଇଁ କିଛି ମୁଁ ନେଇଛି ବାଣ। ତ ବେଶୀ କିଛି ନାହିଁ, ତ ନର୍ମାଲ୍ ହିଁ ନେଇଛି, କାହିଁକିନା ଆଉ ଅଧିକ ଗୁନୁ ମାମା ଫୁଟେଇ ପାରିବିନି, ତ ସେଥିଲାଗି ନର୍ମାଲ୍ ବାଣ ନେଇଛି। ଆଉ ଏଟାର ରୋଜ୍ର ଗୋଟେ କ୍ୟାଣ୍ଡେଲ୍ ନେଇଛି ମୋତେ ଫ୍ରେଣ୍ଡସ୍। ତାପରେ ଏଇଟା ମୁଁ ଗୋଟେ ଷ୍ଟିକର୍ ନେଇଛି, ଯାହାକି ଲକ୍ଷ୍ମୀ, ଗଣେଶ ଆଉ ସରସ୍ୱତୀଙ୍କର ଶୁଭ ଲାଭର, ଯେଉଁଟାକି ଏଇଟା ଏଣ୍ଟ୍ରାନ୍ସ ଡୋରରେ ମୁଁ ଲଗେଇବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ନେଇଛି ଦୁଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଯେଉଁଟାକି ଦେଖିବା ପାଇଁ ଟିକେ ବହୁତ ଭଲ ଲାଗିଲା, ତ ସେଥିଲାଗି ମୁଁ ନେଇ ଆସିଲି। ଆଉ ଲାଇଟ୍ ବଗେରା ତ ମୋ ପାଖରେ ଥିଲା, ତ ବାସ୍ ଆଉ ଆଜ୍ଞା ଆଉ ଆଣିଲିନି। ତ ଗୁନୁ ମାମା ଏଇଠି ବସିକି ଏବେ ଗୋଟେ ଛୋଟ ଷ୍ଟଲ୍ ଖୋଲିଛନ୍ତି ଆଉ ନା।
ଏଇଟାକୁ ଖୋଲିବା ପାଇଁ ଇଚ୍ଛା ହଉଛି।
ଇଚ୍ଛା ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ତ ଲଗେଇଛନ୍ତି କି ଏଇ କ୍ୟାଣ୍ଡେଲଟାକୁ ଖୋଲିବା ପାଇଁ, ତ ମୁଁ ତାଙ୍କୁ ମନା କରୁଛି। ହଁ।
ଏଠି କରିବାନି।
ୱେଟ୍ କରିପାରୁନା। ହଁ, ହଉ। ତ ମୁଁ ତାଙ୍କୁ ଏବେ ବୁଝେଇକି ରଖିଦେବି ଆଉ ଦିୱାଲି ଦିନ ହିଁ ଖୋଲିବି। ତ ଫ୍ରେଣ୍ଡସ୍, ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି, କାହିଁକିନା ଯେହେତୁ ମାନେ ବହୁତ ହିଁ ଭିଡ଼ ହୋଇଥିଲା ଆଉ ନେଇକି ଆସିଲା ବେଳକୁ ତ ମାନେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଗୁନୁ ମାମାଙ୍କୁ ତା ସହିତ ଧରିକି ମାନେ ସେ ବି ଏପଟ ସେପଟ ଏପଟ ସେପଟ ହେଇଯାଉଛି, ତାକୁ ବି ଖୋଜିବାକୁ ପଡ଼ୁଛି ତା ସହିତ। ତ ଏମିତିରେ ଫାଇନାଲି ସବୁ ନେଇକି ଆସିଗଲି ଦିୱାଲି ପାଇଁ। ତ ବାକି ଡେକୋରେଟ୍ କଲା ପରେ ମୁଁ ଆପଣମାନଙ୍କୁ ସେ ଦେଖେଇବି। ଆଉ ମୁଁ ଭାବିଲି ଆଜି ଟିକେ ନର୍ମାଲ୍ ନେଇକି ଆସିଲେ ତ ଦେଖେଇଦେବି, ତ ଦେଖେଇଦେଲି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।